ତେବେ ପ୍ୟାନ୍ କାର୍ଡଧାରୀମାନେ ହୋଇଯାଆନ୍ତୁ ସତର୍କ, ନହେଲେ ଗଣିବାକୁ ପଡ଼ିବ 10,000 ଟଙ୍କାର ଜରିମାନା। ତେବେ ଏହି କଥାଟି ମୁଁ କହୁନି, ଏ ନେଇ ଆୟକର ବିଭାଗ ପକ୍ଷରୁ ଏକ ବଡ଼ ସୂଚନା ଜାରି କରାଯାଇଛି। ତେବେ ଯାହାକି ଏହିସବୁ ପ୍ୟାନ୍ କାର୍ଡଧାରୀଙ୍କ ଉପରେ ଲାଗିବ 10,000 ଟଙ୍କାର ଜରିମାନା। ତେବେ କ'ଣ ରହିଛି ଅପଡେଟ୍, ଯାହା ବିଷୟରେ ଆପଣ ଏହି ଭିଡ଼ିଓ ମାଧ୍ୟମରୁ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତେବେ ପ୍ୟାନ୍ କାର୍ଡଧାରୀମାନେ ହୋଇଯାଆନ୍ତୁ ସତର୍କ, ନହେଲେ ଗଣିବାକୁ ପଡ଼ିବ 10,000 ଟଙ୍କାର ଜରିମାନା। ତେବେ ଯେଉଁମାନଙ୍କର ପ୍ୟାନ୍ କାର୍ଡ ଇନ୍ଆକ୍ଟିଭ୍ ହୋଇଯାଇଛି, ସେମାନେ ଅସୁବିଧାରେ ପଡ଼ିପାରନ୍ତି। ଏହାଛଡ଼ା ଯେଉଁମାନଙ୍କର ପ୍ୟାନ୍ କାର୍ଡ ଆଧାର ସହ ଲିଙ୍କ ନାହିଁ ଏବଂ ଏହା ଡିଆକ୍ଟିଭେଟ୍ ହୋଇଯାଇଛି, ସେମାନଙ୍କୁ ଗଣିବାକୁ ପଡ଼ିପାରେ ମୋଟା ଅଙ୍କର ଜରିମାନା। ତେବେ ଯେଉଁମାନଙ୍କର ଏକରୁ ଅଧିକ ପ୍ୟାନ୍ କାର୍ଡ ଅଛି, କିନ୍ତୁ ସେମାନଙ୍କୁ ଏ ବାବଦରେ ଜଣା ନାହିଁ, ତେବେ ସେମାନେ ମଧ୍ୟ ଅସୁବିଧାରେ ପଡ଼ିପାରନ୍ତି। ତେବେ ଆପଣଙ୍କ ପ୍ୟାନ୍ କାର୍ଡ ଆକ୍ଟିଭେଟ୍ ଅଛି ନା ନାହିଁ, ଆପଣ କେମିତି ନିଜ ମୋବାଇଲରେ ଚେକ୍ କରିପାରିବେ, ଆସନ୍ତୁ ଜାଣିବା। ସେଥିପାଇଁ ଆପଣ ପ୍ରଥମେ ଆୟକର ବିଭାଗର ଇ ଫାଇଲିଂ ୱେବସାଇଟ୍କୁ ଯାଆନ୍ତୁ। ସେଠାରେ ଆପଣଙ୍କୁ ଗୋଟିଏ ଅପସନ୍ ଦେଖିବାକୁ ମିଳିଯିବ, ଭେରିଫାଇ ପ୍ୟାନ୍ ଷ୍ଟାଟସ୍। ଆପଣ ତାରି ଉପରେ କ୍ଲିକ୍ କରିଦେବେ। ସେଠାରେ ଆପଣଙ୍କୁ ଆପଣଙ୍କର କିଛି ଡିଟେଲ୍ସ ମାଗିବ, ଯେମିତିକି ପ୍ୟାନ୍ ନମ୍ବର ଏବଂ ଆପଣଙ୍କ ଫୁଲ୍ ନେମ୍, ଏହାପରେ ଡେଟ୍ ଅଫ୍ ବାର୍ଥ ଏବଂ ରେଜିଷ୍ଟର ମୋବାଇଲ ନମ୍ବର। ଏବଂ ଷ୍ଟେପ୍ 2ରେ ଆପଣଙ୍କ ନମ୍ବରକୁ ଗୋଟିଏ ଓଟିପି ଆସିବ ଏବଂ ସେଇ ଓଟିପିଟିକୁ ଦେଇ ସାରିଲା ପରେ ଏହାପରେ ଷ୍ଟେପ୍ 3ରେ ଆପଣଙ୍କର ଯେଉଁ ପ୍ୟାନ୍ କାର୍ଡ଼ର ଷ୍ଟାଟସ୍ ରହିଛି, ଆପଣ ତାକୁ ଚେକ୍ କରିପାରିବେ, ଯେମିତିକି ଏହା ଆକ୍ଟିଭ୍ ଅଛି ନା ଡିଆକ୍ଟିଭେଟ୍ ହୋଇଯାଇଛି। ତେବେ ଏହି ଭିଡ଼ିଓଟିକୁ ସମସ୍ତଙ୍କ ସହ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ବି ଅପଡେଟ୍ଟିକୁ ପାଇପାରିବେ। ତେବେ ରହୁଛି, thanks for watching.